3 ବର୍ଷ ହେବ ଶିକୁଳିରେ ବନ୍ଧା ଜୀବନ। ମାନସିକ ଅବସ୍ଥା ଠିକ୍ ନଥିବାରୁ ସ୍ୱାମୀକୁ ଶିକୁଳିରେ ବାନ୍ଧି ରଖିଛି ସ୍ତ୍ରୀ। ଏଭଳି ଦେଖିବାକୁ ମିଳିଛି ଉମରକୋଟ କେନାଲ ସାହିରେ। କିଛିଦିନ ତଳେ ହଠାତ୍ ବ୍ରହ୍ମାନନ୍ଦ ଅସୁସ୍ଥ ହୋଇପଡ଼ିଥିଲେ। ହସ୍ପିଟାଲ ନେବା ପରେ ବ୍ରହ୍ମାନନ୍ଦଙ୍କ ମାନସିକ ଅବସ୍ଥା ଠିକ୍ ନଥିବା କହିଥିଲେ ଡାକ୍ତର। ଉନ୍ନତମାନର ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଅଧିକ ଚିକିତ୍ସା ପାଇଁ ସ୍ୱାମୀଙ୍କୁ ବାହାରକୁ ନେଇ ପାରିନଥିଲେ ସ୍ତ୍ରୀ ରଞ୍ଜିତା। ଏବେ ବାଧ୍ୟ ହୋଇ ଘରେ ଶିକୁଳିରେ ବାନ୍ଧି ରଖିଛନ୍ତି। ସେପଟେ ବ୍ରହ୍ମାନନ୍ଦଙ୍କୁ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି ଉମରକୋଟ ତହସିଲଦାର।
ମୋର 3 ବର୍ଷ ଧରିକିନା ସେ ଏମିତି ମାଇଣ୍ଡ ଖରାପ ହେଇଗଲା ମୁଣ୍ଡ। ମୁଁ ସରକାରୀ ହସ୍ପିଟାଲରେ ନେଇଥିଲି। ସେ ସରକାରୀ ହସ୍ପିଟାଲରେ ମୋତେ କହିଲେ ଯେ ନାଇଁ, ତାକୁ ବଡ଼ ହସ୍ପିଟାଲରେ ନିଅ, ଏଇଠି ତାଙ୍କ ଟ୍ରିଟମେଣ୍ଟ ହେବ ନାହିଁ। ହେଲେ ମୋର ହାତରେ ପଇସା ପତ୍ର ନାହିଁ ବୋଲିକିନା ମୁଁ ଆରି ନେଇପାରିଲି ନାହିଁ।
ଦେଖନ୍ତୁ, ସେଇଟା ତ ବନ୍ଧା ହେବା କଥା ଠିକ୍ ନୁହଁ। ଯଦି କିଛି ହାୟର ଟ୍ରିଟମେଣ୍ଟ ପାଇଁ ଯଦି ଦରକାର ପଡ଼େ, ଆମେ ଜିଲ୍ଲାପାଳ ନବରଙ୍ଗପୁରକୁ ମୁଁ ଲେଖିବି ତାଙ୍କୁ ରେଡ଼୍ କ୍ରସ୍ରୁ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ସହାୟତା ପ୍ରଦାନ କରିବା ପାଇଁ।